ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହୁଏ? ଏହାର ଉତ୍ତର ହେବ, ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ନିରପେକ୍ଷ ତର୍କବାକ୍ୟ ହୋଇଥାଏ। କେଉଁ ସଂସ୍ଥାନରେ ହେତୁପଦ ଉଭୟ ତର୍କବାକ୍ୟର ବିଧେୟ ସ୍ଥାନରେ ରହିଥାଏ? ଏହାର ଉତ୍ତର ହେବ ଦ୍ୱିତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନରେ ଉଭୟ ହେତୁବାକ୍ୟ ବିଧେୟ ସ୍ଥାନରେ ରହିଥାଏ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ, ଫେସାପୋ ପ୍ରଥମ ସଂସ୍ଥାନର କେଉଁ ନ୍ୟାୟରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହେବ? ଫେସାପୋର ପ୍ରଥମ ଅକ୍ଷର ଫ ଅଛି, ତେଣୁକରି ଏହା ଫେରିଓ ସହିତ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହେବ। ନେକ୍ସଟ କ୍ୱେଶ୍ଚିନ୍, ଚତୁର୍ଥ ସଂସ୍ଥାନରେ କେତେ ଗୋଟି ବୈଧ ନ୍ୟାୟରୂପ ଅଛି? ଏହାର ଉତ୍ତର ହେବ, ଚତୁର୍ଥ ସଂସ୍ଥାନରେ 5 ଗୋଟି ବୈଧ ନ୍ୟାୟରୂପ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏକ ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ କ'ଣ ହୋଇଥାଏ? ଏକ ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ସବୁବେଳେ ନିରପେକ୍ଷ ତର୍କବାକ୍ୟ ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଯଦି ପି ଓ 9 ଉଭୟ ସତ୍ୟ, ତେବେ ପି ସମତୁଲ୍ୟତା 9ର ସତ୍ୟ ଫଳନ କେତେ ହେବ? ଏହାର ଉତ୍ତର ହେବ ସତ୍ୟ ହିଁ ହେବ, ସତ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିଶୃଙ୍ଗକ ଯୁକ୍ତିରେ କେତେ ଗୋଟି ଆକାର ଅଛି? ଏହାର ଉତ୍ତର ହେବ, ଦ୍ୱିଶୃଙ୍ଗକ ଯୁକ୍ତିରେ 4 ଗୋଟି ଆକାର ଅଛି। ନେକ୍ସଟ କ୍ୱେଶ୍ଚିନ୍, ମିଲକର କେଉଁ ପରୀକ୍ଷଣ ପଦ୍ଧତିରେ କେବଳ ଦୁଇଟି ଦୃଷ୍ଟାନ୍ତ ଆବଶ୍ୟକ ହୋଇଥାଏ? ଏହାର ଉତ୍ତର ହେବ ବ୍ୟତିରେକ ପଦ୍ଧତି। ବ୍ୟତିରେକ ପଦ୍ଧତିରେ କେବଳ ଦୁଇଟି ଦୃଷ୍ଟାନ୍ତ, ସଦର୍ଥକ ଏବଂ ନିରର୍ଥକ ଦୁଇଟି ଦୃଷ୍ଟାନ୍ତ ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଜଟିଳ ଧ୍ୱଂସାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କ'ଣ ହୋଇଥାଏ? ଏହାର ଉତ୍ତର ହେବ ବୈକଳ୍ପିକ ତର୍କ ବାକ୍ୟ ହୋଇଥାଏ। ଗୋଟିଏ ଜଟିଳ ଧ୍ୱଂସାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ ବୈକଳ୍ପିକ ତର୍କ ବାକ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାରୋକୋ କେଉଁ ନ୍ୟାୟ ସଂସ୍ଥାନର ଏକ ବୈଧ ନ୍ୟାୟରୂପ ଅଟେ? ବାରୋକୋ ନ୍ୟାୟରୂପ ଦ୍ୱିତୀୟ ସଂସ୍ଥାନର, ବାରୋକୋ ନ୍ୟାୟରୂପ ଦ୍ୱିତୀୟ ସଂସ୍ଥାନର ଏକ ବୈଧ ନ୍ୟାୟରୂପ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅବରୋହ ତର୍କଦୋଷ ନୁହେଁ? ଏହାର ଉତ୍ତର ହେବ ଅବୈଧ ସାମାନ୍ୟୀକରଣ ତର୍କଦୋଷ, ଅବୈଧ ସାମାନ୍ୟୀକରଣ ତର୍କଦୋଷ। ନେକ୍ସଟ କ୍ୱେଶ୍ଚିନ୍, ତ୍ରିପଦୀ ଯୁକ୍ତିରେ ଉଭୟ ତର୍କବାକ୍ୟରେ କେଉଁ ପଦ ଅବସ୍ଥିତି ଦ୍ୱାରା ତ୍ରିପଦୀ ଯୁକ୍ତିର ସଂସ୍ଥାନ ନିର୍ଣ୍ଣୟ କରାଯାଇଥାଏ? ତ୍ରିପଦୀ ଯୁକ୍ତିର ସଂସ୍ଥାନ ହେତୁପଦର ସ୍ଥାନକୁ ନେଇକରି ସଂସ୍ଥାନ ତିଆରି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସାମାନ୍ୟ ତର୍କବାକ୍ୟ ଗୁଡ଼ିକର କେଉଁ ପଦ ବ୍ୟାପ୍ତ ହୋଇଥାଏ? ସାମାନ୍ୟ ତର୍କବାକ୍ୟ ଗୁଡ଼ିକର ସବୁବେଳେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୋଇଥାଏ। ବ୍ୟାବର୍ତ୍ତନର ତର୍କବାକ୍ୟର କେଉଁ ପଦ ସିଦ୍ଧାନ୍ତରେ ଅପରିବର୍ତ୍ତିତ ରହିଥାଏ? ଉଦ୍ଦେଶ୍ୟ ପଦ ସବୁବେଳେ ବ୍ୟାବର୍ତ୍ତନରେ ଅପରିବର୍ତ୍ତିତ ରହିଥାଏ, ପରିବର୍ତ୍ତନ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆରିଷ୍ଟଟଲଙ୍କ ମତରେ ତୃତୀୟ ସଂସ୍ଥାନରେ କେଉଁ ନ୍ୟାୟରୂପ ପ୍ରଥମ ସଂସ୍ଥାନକୁ ଅପରୋକ୍ଷ ଭାବେ ରୂପାନ୍ତରିତ ହୋଇପାରିବ ନାହିଁ? ଏହାର ଉତ୍ତର ହେବ ବୋକାଡୋ। ବୋକାଡୋର ଯେହେତୁ ଅନ୍ୟ ନାମ ଅଛି, ତେଣୁକରି ତାହା ପ୍ରତ୍ୟକ୍ଷ ଭାବରେ ପ୍ରଥମ ସଂସ୍ଥାନକୁ ଅପରୋକ୍ଷ ଭାବେ ରୂପାନ୍ତରିତ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ ଯୁକ୍ତିର କେଉଁ ତର୍କଦୋଷ ଜାତ ହୋଇଛି? ଜଳ ତରଳ ଅଟେ, ବରଫ ଜଳ ଅଟେ, ବରଫ ଅତଏବ ବରଫ ତରଳ ଅଟେ। ଏହା ହେଉଛି ଏକ ଉପାଧିକତା ତର୍କଦୋଷର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍, ଆତ୍ମା ଅମର ଅଟେ କାରଣ ଏହା ଗୀତାରେ କୁହାଯାଇଛି। ଏହାର ଉତ୍ତର ହେବ ଏହା ଏକ ଆପ୍ତଦ୍ୱାହୀ ତର୍କଦୋଷର ଉଦାହରଣ। ଏହା ହେଉଛି ଏକ ଆପ୍ତଦ୍ୱାହୀ ତର୍କଦୋଷର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରୀକ୍ଷଣ ପଦ୍ଧତି ମୌଳିକତଃ ଏକ ଅବରୋହ ପଦ୍ଧତି ଅଟେ? ଏହାର ଉତ୍ତର ହେବ ପରିଶେଷ ପଦ୍ଧତି, କାରଣ ପରିଶେଷ ପଦ୍ଧତିକୁ ଏକ ଅବରୋହ ପଦ୍ଧତି ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ, କେଉଁ ତର୍କବାକ୍ୟରେ ବ୍ୟାବର୍ତ୍ତନ ଆ ଅଟେ? କେଉଁ ତର୍କବାକ୍ୟର ବ୍ୟାବର୍ତ୍ତନ ଆ ଅଟେ? ଏହାର ଉତ୍ତର ହେବ ଏ ତର୍କବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତର୍କ ବାକ୍ୟରେ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ୍ତ ହୋଇଥାଏ? ଏହାର ଉତ୍ତର ହେବ ଏ ତର୍କ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ? ଏହାର ଉତ୍ତର ହେବ ଦ୍ୱିତୀୟ ସଂସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂସ୍ଥାନରେ ସର୍ବଦା ସର୍ବଦା ବିଶେଷ ତର୍କ ବାକ୍ୟ ହୋଇଥାଏ? ଏହାର ଉତ୍ତର ହେବ ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନର ସମସ୍ତ ସିଦ୍ଧାନ୍ତ ସବୁବେଳେ ବିଶେଷ ତର୍କ ବାକ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟା ଏକ ସମତୁଲ୍ୟ ଫଳନ? ଏହାର ଉତ୍ତର ହେବ କ, ତିନୋଟି ସମତୁଲ୍ୟ ଚିହ୍ନତା ଖ।